କୁଜଙ୍ଗ ମହୋତ୍ସବ ପାଇଁ ଚୂଡ଼ାନ୍ତ ସମୀକ୍ଷା ବୈଠକ। କୁଜଙ୍ଗରେ ଅନୁଷ୍ଠିତ ହେବାକୁ ଯାଉଥିବା କୁଜଙ୍ଗ ମହୋତ୍ସବ ନିମନ୍ତେ ପ୍ରଶାସନର ଚୂଡ଼ାନ୍ତ ସମୀକ୍ଷା ବୈଠକ ବିବି ହାଇସ୍କୁଲ ପଡ଼ିଆରେ ମଙ୍ଗଳବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବ କମିଟି ସଭାପତି ତଥା କୁଜଙ୍ଗ ତହସିଲଦାର ସ୍ୱରୂପ ନନ୍ଦନ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ପାରାଦୀପର ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ବେହେରା ଯୋଗ ଦେଇଥିଲେ। 5 ଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ମହୋତ୍ସବ ଯେପରି ସରସ ସୁନ୍ଦର ଭାବେ ସମ୍ପାଦନ ହେବ, ସେଥି ନିମନ୍ତେ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। କୁଜଙ୍ଗ ଇତିହାସ କହିଲେ କୁଜଙ୍ଗ ଗାନ୍ଧୀ ନାରାୟଣ ବୀରବର ସାମନ୍ତ 1913ରେ, ସରି, 1930ରେ ଲବଣ ସତ୍ୟାଗ୍ରହ କରିଥିଲେ। ତାଙ୍କ ସ୍ମୃତିରେ କୁଜଙ୍ଗ ମହୋତ୍ସବ ପାଳନ କରାଯାଉଛି। କୁଜଙ୍ଗରେ କୈବେତ୍ର ସେନାମାନେ ଦୁର୍ଦ୍ଦାନ୍ତ କଳା ପାହାଡ଼କୁ ହତ୍ୟା କରିଥିଲେ। ବିଶର ମହାନ୍ତି ମୃଦଙ୍ଗ ଖୋଳର କୁଜଙ୍ଗରେ ରଖିଥିଲେ। ଏହାର ପ୍ରମାଣ ଗଡ଼ କୁଜଙ୍ଗ ଜଗନ୍ନାଥ ମନ୍ଦିର ବା ସୁଭଦ୍ରା କ୍ଷେତ୍ର ବୋଲି କୁହାଯାଏ। କୁଜଙ୍ଗରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
କୁମାର ସାମନ୍ତରାୟ, କାର୍ଯ୍ୟକାରୀ ସଭାପତି, ନାରାୟଣ ବୀରବର ସାମନ୍ତ ଟ୍ରଷ୍ଟ, କୁଜଙ୍ଗ।
ଏ କୁଜଙ୍ଗ ମହୋତ୍ସବ ବିଷୟରେ କିଛି କହିବେ?
ଦେଖନ୍ତୁ, ଏ ଅଞ୍ଚଳର ଜଣେ ମହାନ ଜନନେତା, ମହାନ ଆଦର୍ଶ, ସ୍ୱାଧୀନତା ସଂଗ୍ରାମୀରେ ପ୍ରମୁଖ ଭୂମିକା ନେଇଥିବା ବ୍ୟକ୍ତି, ଲବଣ ସତ୍ୟାଗ୍ରହରେ ମଧ୍ୟ ଯେଉଁ ଆନ୍ଦୋଳନ କରାଯାଇଥିଲା, ତା ଦେହରେ ତାଙ୍କର ଅବଦାନ ଅତୁଳନୀୟ। ଏବଂ ଏଇ ଯେଉଁଠି ଆଜି ମହୋତ୍ସବ ଅନୁଷ୍ଠିତ ହେଉଛି, ଏଇ ଯେଉଁ ପଡ଼ିଆ ବା ସ୍କୁଲ ମଧ୍ୟ ତାଙ୍କର କଲମ ମୁନରେ ନିର୍ମିତ ହୋଇଥିଲା ଏବଂ ନେହେରୁଙ୍କ ପାଖରେ ପ୍ରସ୍ତାବ ଦେଇ ପାରାଦୀପ ବନ୍ଦରକୁ ମଧ୍ୟ ପ୍ରତିଷ୍ଠା କରିବାରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେ
ଶ୍ରୀନିବାସ ସ୍ୱାଇଁ, ସରପଞ୍ଚ ଅଛି ଗୋପିଆକୁଦୁ ପଞ୍ଚାୟତର, ପ୍ଲସ୍ ଆମର ଯେଉଁ ନାରାୟଣ ବୀରବର ସାମନ୍ତଙ୍କର ଟ୍ରଷ୍ଟ ହେଇଛି, ସେ ଟ୍ରଷ୍ଟର ମୁଖ୍ୟ ସଦସ୍ୟ।
ଆଜି ଯୋଉ କାଲି ଯୋଉ ହବାର ଅଛି କୁଜଙ୍ଗ ମହୋତ୍ସବ, ମୁଖ୍ୟ ଆକର୍ଷଣ କ'ଣ?
କୁଜଙ୍ଗ ମହୋତ୍ସବର ମୁଖ୍ୟ ଆକର୍ଷଣ ହେଉଛି ଯେ କୁଜଙ୍ଗର ଯେ ରାଜା ଥିଲେ, ତାଙ୍କର ଜ୍ୱାଇଁ ନାରାୟଣ ବୀରବର ସାମନ୍ତ, ତାଙ୍କର କାଲି ଶ୍ରାଦ୍ଧ ଦିବସ। ସେଥିପାଇଁ ଆମର ମାନ୍ୟବର ବିଧାୟକ ପାରାଦୀପ, ଓଡ଼ିଶା ସରକାରଙ୍କର ମନ୍ତ୍ରୀ, ଆମର ସମସ୍ତଙ୍କର ଅତି ପ୍ରିୟ ଲୋକପ୍ରିୟ ଯୁବ ନେତୃତ୍ୱ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ଯେଉଁ ଚିନ୍ତାଧାରା ଯେ ଆଗାମୀ।